ରାଜଧାନୀରେ ବେକାବୁ କରୋନା, ଅଥୟ କଲାଣି ସଂକ୍ରମଣ। ଭୁବନେଶ୍ୱର 18 ବସ୍ତି ସହ କଲୋନୀ, ଆପାର୍ଟମେଣ୍ଟ, ସରକାରୀ ବେସରକାରୀ ଦପ୍ତର ଏବେ କରୋନା କବଳରେ। ଭୁବନେଶ୍ୱର ଉପକଣ୍ଠକୁ ବି ମାଡ଼ିଗଲାଣି ମହାମାରୀ। ଆଜି ଭୁବନେଶ୍ୱରରୁ 60 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 40 ଏବଂ ଲୋକାଲ କେସ୍ 20 ରହିଛି। ସେପଟେ କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ।
ଭୁବନେଶ୍ୱରରେ ଅଣାୟତ୍ତ କରୋନା। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ କବ୍ଜାକୁ ନେଉଛି ଭାଇରସ। ଗୁରୁବାର ଭୁବନେଶ୍ୱରରୁ 60 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 40 ଜଣ ହୋମ୍ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 20 ଲୋକାଲ କେସ୍। ଲୋକାଲ କେସ୍ ବଢ଼ୁଥିବାରୁ ଚିନ୍ତା ବି ବଢ଼ିଛି। ଶୁକ୍ରବାରଠୁ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଯୋଦ୍ଧା ଅର୍ଥାତ୍ ହାଇରିସ୍କ ଗ୍ରୁପ୍ର ହେବ ଟେଷ୍ଟ, ଯେମିତିକି ମେଡିକାଲ ଷ୍ଟାଫ୍, ବିଏମ୍ସି କର୍ମଚାରୀ, ପୋଲିସ, ଟ୍ରାଫିକ୍ ଏବଂ ଗଣମାଧ୍ୟମ କର୍ମଚାରୀ। ବିଭିନ୍ନ ଥାନା, ବମିଖାଲ, ସୂର୍ଯ୍ୟନଗର, ଝାରପଡ଼ା, ବିଜେବି ନଗର, ମଞ୍ଚେଶ୍ୱର ଅଞ୍ଚଳରେ ସର୍ଭେ କରାଯିବ। ସେଥିପାଇଁ 1 ଲକ୍ଷ ରାପିଡ୍ ଆଣ୍ଟିଜେନ୍ କିଟ୍ ଆସି ପହଞ୍ଚି ସାରିଛି। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ଆଗରୁ ଓଡ଼ିଶାକୁ 25,000 ଆଣ୍ଟିଜେନ୍ କିଟ୍ ଆସିଥିଲା।
ପୁରୀର ସରିଯାଇଛି, ଏବେ ଭୁବନେଶ୍ୱରର କମ୍ୟୁନିଟିରେ ସରିଯାଇଛି। କାଲିଠୁ ହାଇ ରିସ୍କ ଗ୍ରୁପ ଆରମ୍ଭ ହଉଛି। କାଲି, ପରଦିନ, ଅପରଦିନ ସରିଯିବ। ହାଇ ରିସ୍କ ଗ୍ରୁପ, ଜୋନ୍ ନୁହଁ, ହାଇ ରିସ୍କ ଗ୍ରୁପ ଗୋଟେ ଆମର କମ୍ୟୁନିଟି ପୁରା ଆକ୍ରସ୍ ଭୁବନେଶ୍ୱରରେ random sampling cluster, randomize cluster sampling ହେଇଛି। କ୍ଲଷ୍ଟର ଗୁଡା ସିଲେକ୍ଟ କରାହେଇକି ତାଙ୍କ ଭିତରେ ରାଣ୍ଡମ ହାଉସ ହୋଲ୍ଡ, ପୁଣି ହାଉସ ହୋଲ୍ଡ ଭିତରେ ରାଣ୍ଡମ ପର୍ସନ, କାରଣ ଆପଣ ରାଣ୍ଡମନେସ୍ ରଖିବା ବହୁତ ଜରୁରୀ, ସୋ that ରିପ୍ରେଜେଣ୍ଟେଟିଭନେସ୍ ଆସିବ। ଆଉ ଏବେ ହାଇ ରିସ୍କ ଗ୍ରୁପରେ ଆମର ବହୁତ ଅଛି। ଆଇସିଏମଆର ଆଇଡେଣ୍ଟିଫାଏ କରିଛି କୋଉ କୋଉମାନେ high risk group, like for example police, traffic, health care worker, then BMC ଯୋଉ ମ୍ୟୁନିସିପାଲିଟି ଷ୍ଟାଫ, ତାପରେ ପ୍ରେସ୍, ତାପରେ ଆପଣଙ୍କର ଯୋଉ ଅର୍ବାନ ଏଇ ଯୋଉ ଇଏ କଣ ତାକୁ କହନ୍ତି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଯୋଉମାନେ କାମ କରନ୍ତି, ଭେଣ୍ଡର।
ସେରୋଲୋଜିକାଲ ସର୍ଭେ ଆମର ଅଲରେଡ଼ି ହେଇଥିଲା ସାଟର୍ଡେ ଆଣ୍ଡ ସଣ୍ଡେ 25ଟି ୱାର୍ଡ଼ରେ ହେଇଥିଲା। 67 ଯେଉଁ ୱାର୍ଡ଼ ଅଛି ଆମର, ସେଇଥିରୁ 25ଟି ୱାର୍ଡ଼ ଚିହ୍ନଟ ହୋଇଥିଲା ଯେଉଁଥିରେ କେସେସ୍ ବେଶୀ ରହିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଏଇ ୱିକ୍ରେ ଚାଲିଛି। ଯେଉଁ ଆମର RMRC, ICMR ସେମାନେ ଚୁଜ୍ କରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଚୁଜ୍ କରିଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ପୁଲିସ କୁହନ୍ତୁ ବା ସ୍ୱିଗି ଜୋମାଟୋର ଯେଉଁମାନେ ଡେଲିଭରି ବଏଜ୍ କୁହନ୍ତୁ, କୁରିୟର ବଏଜ୍ କୁହନ୍ତୁ ବା ବିଏମ୍ସିର ଅଫିସିଆଲ ସାନିଟେସନ୍ ୱାର୍କର୍ସ, ସେମାନଙ୍କର ବି ପ୍ଲାଜମା କଲେକ୍ସନ୍ ହେବ ଏବଂ ତା ସହିତ ଏଇ ଯେଉଁ ପ୍ରୋଗ୍ରାମ ଫ୍ରାଇଡ଼େ ଦିନ କମ୍ପ୍ଲିଟ୍ ହେବାର କାର୍ଯ୍ୟକ୍ରମ ରହିଛି।
ରାଜଧାନୀରେ ମାଡ଼ି ମାଡ଼ି ଚାଲିଛି କରୋନା। ବସ୍ତି, କଲୋନୀ ପରେ ଏବେ ଉପକଣ୍ଠକୁ ଛୁଇଁଛି ଭାଇରସ। ବରିମୁଣ୍ଡ ପଞ୍ଚାୟତରେ 27 ବର୍ଷୀୟ ଜଣେ ଯୁବକ କରୋନା ଆକ୍ରାନ୍ତ ପରେ ବରିମୁଣ୍ଡ ଓ ଜରିପାଟଣା ଗାଁକୁ 48 ଘଣ୍ଟା ପାଇଁ ସଟ୍‌ଡାଉନ୍ କରାଯାଇଛି। ଏଥିସହ 12 ନମ୍ବର ୱାର୍ଡର ଭୂଇଁଆ ସାହିକୁ କଣ୍ଟେନମେଣ୍ଟ କରିଛି ବିଏମ୍ସି। ବିମାନ ଯୋଗେ ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ ଏବଂ ତାକୁ ବିଏମ୍ସି ଗୁରୁତର ସହ ନେଉଛି।
ଆମର ହେଉଛି ସେଇଟାକୁ ଆମେ ସେ ବିଏମ୍ସିରୁ ତାକୁ ଆମର ଜୋନ୍ ଅନୁସାରେ ଆମର ଜେଡିସି ମାନଙ୍କୁ ସମସ୍ତଙ୍କୁ ମେଲ୍ କରିଦିଆହେଉଛି ଆଉ ସମସ୍ତଙ୍କ ଘର ଆଗରେ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟିକର ଲାଗୁଛି। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସେଇଟା ଏନ୍ସିଓର କରାଯାଉଛି ଆମ ଜେଡିସି ମାନଙ୍କ ଦ୍ୱାରା।
ବରିମୁଣ୍ଡ ପଞ୍ଚାୟତର ବରିମୁଣ୍ଡ ଗ୍ରାମ ଏବଂ ଜଳିପାଟଣା, ତାକୁ ଆମେ ସଟ୍‌ଡାଉନ୍ ରୂପେ ଘୋଷଣା କରୁଛୁ, ଯେହେତୁ ସଂକ୍ରମଣ ଅଧିକ ନ ବଢ଼ୁ। ଆପଣମାନେ ଜାଣିଥିବେ ତ, ଭୁବନେଶ୍ୱରରେ ପାଖାପାଖି 800ରୁ ଅଧିକ କେସ୍ ଆସିଲାଣି, ତେଣୁକରି ଲୋକ ଭୟଭୀତ ଅଛନ୍ତି। ଆଉ ମୁଁ ଧନ୍ୟବାଦ ଦେଉଛି ବରିମୁଣ୍ଡ ପଞ୍ଚାୟତର, ବରିମୁଣ୍ଡ ଗ୍ରାମର ସମସ୍ତ ଜନସାଧାରଣମାନେ, ଯେଉଁମାନେ ସଚେତନ ହୋଇଛନ୍ତି ଏବଂ ଏହି ସଟ୍‌ଡାଉନ୍କୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ
60 ପଜିଟିଭ୍ ସହ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 919ରେ ପହଞ୍ଚିଛି। 403 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 504। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।